ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ କ'ଣ ଦେଖିଥିଲେ? ସବସିଡ଼ିଆରୀ ଆଲାଏନ୍ସକୁ ଦେଖିଥିଲେ, ତା ବିଷୟରେ ପୁରା ଡିଟେଲ୍ସରେ ପଢ଼ିଥିଲେ। ଯଦି ତୁମେ ସେ ଭିଡ଼ିଓଟା ଦେଖିନ, ଯାଇକି ପ୍ଲେ ଲିଷ୍ଟକୁ ପୁରା ସିରିଏଲରେ ଡେ 1 ଟୁ କଣ୍ଟିନ୍ୟୁ କରିବ, ତୁମେ ସବୁ ବୁଝିପାରିବ। କିନ୍ତୁ ଆଉ ଥରେ ତୁମକୁ ଟିକେ କହିଦେଉଛି, ଜଷ୍ଟ ଟିକେ କହିଦେଉଛି। ସବସିଡ଼ିଆରୀ ଆଲାଏନ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ୱେଲସେଲି। ତାଙ୍କ ପୁରା ନାଁ ହେଉଛି ରିଚାର୍ଡ଼ ୱେଲସେଲି। ଆଉ ସବସିଡ଼ିଆରୀ ଆଲାଏନ୍ସକୁ ଫାଷ୍ଟ କିଏ ଆକ୍ସେପ୍ଟ କରିଥିଲେ? ନିଜାମ ଅଫ୍ ହାଇଦ୍ରାବାଦ। ବହୁତ ଥର ପରୀକ୍ଷାରେ ପଚାରିଛି। ଆଉ 1801ରେ କିଏ ଆକ୍ସେପ୍ଟ କରିଥିଲେ? ନବାବ ଅଫ୍ ଅୱଧ। କିଏ? ନବାବ ଅଫ୍ ଅୱଧ। କିନ୍ତୁ ଆଜି ଆମର ମେନ୍ ଟାର୍ଗେଟ୍ ଆମେ ପଢ଼ିବା ଟିପୁ ସୁଲତାନଙ୍କ ବିଷୟରେ। ଆଉ ଟିପୁ ସୁଲତାନଙ୍କୁ କ'ଣ କୁହାଯାଏ? ଟାଇଗର ଅଫ୍ ମହୀଶୂର। ତାଙ୍କ ବିଷୟରେ ଆଜି ପଢ଼ିବା। ଟିପୁ ସୁଲତାନ କେଉଁଠି ଶାସନ କରୁଥିଲେ? କେଉଁଠି କରୁଥିଲେ? ଏଇଠି ଦେଖ ମ୍ୟାପ୍ଟା। ଟିପୁ ସୁଲତାନ ମହୀଶୂରରେ ଶାସନ କରିଥିଲେ। ଏଇଠି ଏ ଯେଉଁ ଗ୍ରୀନ୍ କଲର୍ ଯେଉଁ ଲେଖା ହେଇଛି ଯେଉଁ ଜାଗାଟା ମ୍ୟାପ୍ରେ, ଟିପୁ ସୁଲତାନ ଏଇଠି ଶାସନ କରୁଥିଲେ। ଠିକ୍ ଅଛି। ତାପରେ ଆମେ ଜାଣିଛେ ଧଳାରେ ଯେଉଁ ସବୁ ଅଛି, ଏରା ସବୁ କ'ଣ? ଗୋଟେ ସେକେଣ୍ଡ ରହିଯା। ଏ ଯେଉଁ ଧଳାରେ ସବୁ ଅଛି, ଏରା ସବୁ କ'ଣ? ଏରା ସମୁଦ୍ର। ସମୁଦ୍ରକୁ ଲାଗିକି ଯେଉଁ ଏରିଆ ଥାଏ, ତାକୁ କ'ଣ କୁହାଯାଏ? କୋଷ୍ଟାଲ ଏରିଆ କୁହାଯାଏ। କେଉଁ ଏରିଆ? କୋଷ୍ଟାଲ ଏରିଆ କୁହାଯାଏ। ତାହେଲେ ଯେଉଁ ମହୀଶୂରରେ କେଉଁ କୋଷ୍ଟ ଥିଲା? ମହୀଶୂରରେ କେଉଁ କୋଷ୍ଟ ଥିଲା? ସମୁଦ୍ରକୁ ଲାଗି ଯେଉଁ ଏରିଆ ଥାଏ, ତାକୁ କୋଷ୍ଟାଲ ଏରିଆ କୁହାଯାଏ। ତ ମହୀଶୂରରେ କେଉଁ କୋଷ୍ଟ ଥିଲା? ଏଇ ଗୋଟା ବି ମନେ ରଖିବ। ମହୀଶୂରରେ କେଉଁ କୋଷ୍ଟ ଥିଲା? ମାଲାବାର କୋଷ୍ଟ। କେଉଁ କୋଷ୍ଟ ଥିଲା? ମାଲାବାର କୋଷ୍ଟ। ପରୀକ୍ଷାରେ ପଚାରିଥିଲା, ମନେ ରଖିବ। ଆଉ ଟିପୁ ସୁଲତାନଙ୍କ ବାପାଙ୍କ ନାଁ କ'ଣ ଥିଲା? ହେଦର ଅଲି। ଆଉ ଗୋଟେ ତୁମ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ, ଯେଉଁଟା ପରୀକ୍ଷାରେ ପଚାରିବନି କିନ୍ତୁ ତୁମେ ଜାଣିଥା, ମହୀଶୂର ନାଁ ଚେଞ୍ଜ ହେଲା କେତେରେ? 1973ରେ। କ'ଣ ହେଲା? କର୍ଣ୍ଣାଟକ ହେଲା। ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଏତିକି ମନେ ରଖିବ। ଠିକ୍ ଅଛି। କିନ୍ତୁ ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖିବ, ଯେଉଁଟା ମନେ ରଖିବାକୁ ତୁମକୁ ପଡ଼ିବ, ନହେଲେ ବୁଝିପାରିବନି କିଛି ଷ୍ଟୋରି। ଦେଖ, ମହୀଶୂରରେ ଫାଷ୍ଟ କେଉଁମାନେ ଶାସନ କରୁଥିଲେ? ଓଡିଆର୍ସ ମାନେ ଶାସନ କରୁଥିଲେ। କିଏ? ଓଡିଆର୍ସ। ଏ ଯେଉଁ ବସିଛନ୍ତି, ଓଡିଆର୍ସ ମାନେ ଶାସନ କରୁଥିଲେ। ହେଦର ଅଲି ତାଙ୍କୁ ହରେଇ ଦେଲେ। ଓଡିଆର୍ସ ମାନଙ୍କୁ ହରେଇକି ସେ ମହୀଶୂରରେ ଶାସନ କରିବା ଷ୍ଟାର୍ଟ କଲେ। ଆଉ ତାଙ୍କ ପୁଅ ଟିପୁ ସୁଲତାନ ଥିଲେ। ତାଙ୍କ ପୁଅ କିଏ ଥିଲେ? ଟିପୁ ସୁଲତାନ ଥିଲେ। ଏତିକି ପୁରା ମନେ ରଖିବ, ଠିକ୍ ଅଛି? ନହେଲେ ଆଗକୁ କିଛି ବୁଝିପାରିବନି। ଠିକ୍ ଅଛି, ତାହେଲେ ଆଗକୁ କଣ୍ଟିନ୍ୟୁ କରିବା। ହଁ, ଏଇଠି ମନେ ରଖ। ଇଏ ହେଉଛନ୍ତି କିଏ? ଟିପୁ ସୁଲତାନ। ଠିକ୍ ଅଛି। ଆଉ ଟିପୁ ସୁଲତାନଙ୍କ ବାପାଙ୍କ ନାଁ କ'ଣ? ହେଦର ଅଲି। ଠିକ୍ ଅଛି। ଆଉ ମହୀଶୂରରେ କେଉଁ କୋଷ୍ଟ ଥିଲା? ମାଲାବାର କୋଷ୍ଟ ଥିଲା, ମୁଁ ତୁମକୁ କହିଛି। ମାଲାବାର କୋଷ୍ଟରେ କେଉଁ ସବୁ ଅଧିକ ବେପାର ହୁଏ? ସ୍ୟାଣ୍ଡାଲଉଡ଼, ଚନ୍ଦନ ଆଉ ପିପର ଆଉ କାର୍ଡାମମ୍। ଠିକ୍ ଅଛି। ଏଇ ତିନିଟା ଅଧିକାଂଶ ବେପାର ହୁଏ କେଉଁଠି? ମାଲାବାର କୋଷ୍ଟରେ। ଠିକ୍ ଅଛି। ତ ଟିପୁ ସୁଲତାନ EIC, EIC ମାନେ କ'ଣ? ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ବେପାର କରନ୍ତି, ହଁ ନା ନାଇଁ? ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ବେପାର କରନ୍ତି, ଠିକ୍ଠାକ୍ କରନ୍ତି। କିନ୍ତୁ ଟିପୁ ସୁଲତାନଙ୍କର ରିଲେସନ୍ କାହା ସହିତ ଭଲ ଥିଲା ବା ମହୀଶୂରର ରିଲେସନ୍ କାହା ସହିତ ଭଲ ଥିଲା? ଫ୍ରାନ୍ସ ସହିତ। କାହା ସହିତ? ଫ୍ରାନ୍ସ ସହିତ ତାଙ୍କ ରିଲେସନ୍ ଭଲ ଥିଲା। କିନ୍ତୁ ଟିପୁ ସୁଲତାନ ଇଂରେଜମାନଙ୍କ ସହିତ ବେପାର କରୁଥିଲେ ବା ହେଦର ଅଲି ଇଂରେଜମାନଙ୍କ ସହିତ ବେପାର କରୁଥିଲେ, କିନ୍ତୁ ତାଙ୍କ ରିଲେସନ୍ କାହା ସହିତ ଭଲ ଥିଲା? ଫ୍ରାନ୍ସ ସହିତ ତାଙ୍କ ରିଲେସନ୍ ଭଲ ଥିଲା। ଠିକ୍ ଅଛି। କିନ୍ତୁ ଯେତେବେଳେ ଫ୍ରାନ୍ସ ଆଉ ଇଂଲଣ୍ଡ ତାଙ୍କ ରିଲେସନ୍ ଖରାପ ହେଇଗଲା, ତାପରେ ଫ୍ରାନ୍ସ କହିଲା ଟିପୁ ସୁଲତାନକୁ ବା ଫ୍ରାନ୍ସ କହିଲା ମହୀଶୂରକୁ, ତମେ ଆଉ ତାଙ୍କ ସହିତ ବିଜନେସ୍ କରନି। କାହା ସହିତ? ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ। ଠିକ୍ ଅଛି। ତ ଟିପୁ ସୁଲତାନ ଡାଇରେକ୍ଟ ମନା କରିଦେଲେ। ଏଠି ଦେଖିବ, ଟିକେ ମନ ଦେଇକି ଶୁଣିବ। ଟିପୁ ସୁଲତାନ ମନା କରିଦେଲେ କ'ଣ? ଟିପୁ ସୁଲତାନ ଷ୍ଟପ୍ କରିଦେଲେ କ'ଣ? ଏକ୍ସପୋର୍ଟ ବା ବିଜନେସ୍ କରିବା ବନ୍ଦ କରିଦେଲେ। କାହା ସହିତ? ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ। କ'ଣ ପାଇଁ? କାହିଁକିନା ବ୍ରିଟିଶ ଲୋକଙ୍କର ଆଉ ଫ୍ରାନ୍ସର ରିଲେସନ୍ ଖରାପ ହେଇଗଲା, ଆଉ ଟିପୁ ସୁଲତାନଙ୍କର ଫ୍ରାନ୍ସ ସହିତ ରିଲେସନ୍ ଭଲ ଥିଲା। ତ ସେଇଥିପାଇଁ ସେ କ'ଣ କଲେ? ଯେଉଁ ଟ୍ରେଡ଼ିଂଟା ବନ୍ଦ କରିଦେଲେ। କାହା ସହିତ? ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଟ୍ରେଡ଼ିଂଟା ବନ୍ଦ କରିଦେଲେ। ଷ୍ଟୋରି ମନେ ରଖିବ, ଠିକ୍ ଅଛି? ହିଷ୍ଟ୍ରି ପୁରା ମନେ ରହିଯିବ ଖାଲି ଷ୍ଟୋରିରେ, ଠିକ୍ ଅଛି? ଯେତେବେଳେ ଟିପୁ ସୁଲତାନ ବନ୍ଦ କରିଦେଲେ ଟ୍ରେଡ଼ିଂ, ତାପରେ କ'ଣ ହେବ? ଯୁଦ୍ଧ ହେବ। କ'ଣ ହେବ? ଯୁଦ୍ଧ ହେବ। ଏଠି ମନେ ରଖିବ, ଯେତେବେଳେ ଟିପୁ ସୁଲତାନ ବନ୍ଦ କରିଦେଲେ ବେପାର କରିବା କାହା ସହିତ? ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ବା ବ୍ରିଟିଶ ଲୋକମାନଙ୍କ ସହିତ, ଏବେ ହେବ ଯୁଦ୍ଧ। ସେ ଯୁଦ୍ଧ ନାଁ କ'ଣ? ଆଙ୍ଗ୍ଲୋ ମାଇସୋର ୱାର୍। କ'ଣ? ଆଙ୍ଗ୍ଲୋ ମୈସୋର ୱାର୍। କ'ଣ ଏଥିରେ ଆଙ୍ଗ୍ଲୋ ମାଇସୋର ୱାର୍ କେତେ ଥର ହେଇଥିଲା? ଚାରିଥର ହେଇଥିଲା। କେତେ ବର୍ଷ ପର୍ଯ୍ୟନ୍ତ? 32 ବର୍ଷ ପର୍ଯ୍ୟନ୍ତ। ପରୀକ୍ଷାରେ ପଚାରିଥିଲା, ଆଙ୍ଗ୍ଲୋ ମାଇସୋର ୱାର୍ କେତେ ବର୍ଷ ହେଇଥିଲା? ତୁମେ କହିବ 32 ବର୍ଷ। ତ ପୁରା ଫାଷ୍ଟରୁ ଦେଖି ଦେଖି ଚାଲିବ, ଠିକ୍ ଅଛି? ଫାଷ୍ଟ ଆଙ୍ଗ୍ଲୋ ମାଇସୋର ୱାର୍ କେବେ ହେଇଥିଲା? 1767ରୁ 69ରେ ହେଇଥିଲା। ଏଥିରେ କ'ଣ ହେଲା? ହେଦର ଅଲି ଲଢ଼ିଲେ।
କିଏ? ହୈଦର ଅଲି ଲଢ଼େଇ କଲେ କାହା ସହିତ? EIC, East India Company ସହିତ। କାହା ସାହାଯ୍ୟ ନେଇକି? ଫ୍ରାନ୍ସ ସାହାଯ୍ୟ ନେଇକି। କିଏ? ନେପୋଲିୟନ ନାଁ ଶୁଣିଥିବ। ହଁ, ନେପୋଲିୟନଙ୍କ ସାହାଯ୍ୟ ନେଇକି ଲଢ଼ିଲେ। କାହା ସହିତ? ଫ୍ରାନ୍ସ। ଦେଖ, ଏଇଟା ହେଲା ଫାଷ୍ଟ ଆଙ୍ଗ୍ଲୋ ମାଇସୋର ୱାର୍। କେବେ ହେଲା? 1767ରୁ 69। ଏଥିରେ ହୈଦର ଅଲି ଆଉ EIC, East India Company ଲଢ଼େଇ କଲେ। ଆଉ ହୈଦର ଅଲି କାହା ସାହାଯ୍ୟ ନେଇଥିଲେ? ଫ୍ରାନ୍ସ ସାହାଯ୍ୟ ନେଇଥିଲେ ଆଉ ଜିତି ବି ଗଲେ। ଏଇ ଯୁଦ୍ଧରେ କିଏ ଜିତିଲେ? ହୈଦର ଅଲି ଜିତିଲେ। କ୍ଲିଅର? ଦେଖ, ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର୍ ଦେଖ। ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର୍ ହେଇଥିଲା 1780ରୁ 84। ଠିକ୍ ଅଛି, 80ରୁ 84। ଠିକ୍ ଅଛି। ଆଉ ଏଥିରେ 1782ରେ, 80ରୁ 84, 4 ବର୍ଷ ହେଇଥିଲା। 1782ରେ ଆମର ହୈଦର ଅଲି ମରିଗଲେ। ତାଙ୍କୁ କେହି ଯୁଦ୍ଧରେ ମାରିନଥିଲେ, ସେ କ୍ୟାନ୍ସରରେ ମରିଗଲେ। କେଉଁଥିରେ? କ୍ୟାନ୍ସରରେ ମରିଗଲେ। ଠିକ୍ ଅଛି। ତାପରେ 82ରୁ 84, ଆଉ ଯେଉଁ 2 ବର୍ଷ ଯୁଦ୍ଧ ହେଲା, ଟିପୁ ସୁଲତାନ ସେଥିରେ ଯୁଦ୍ଧ କଲେ। ଠିକ୍ ଅଛି। କିଏ? ଟିପୁ ସୁଲତାନ। ଠିକ୍ ଅଛି। ଏଠି କୋଶ୍ଚିନ୍ ତାହେଲେ କ'ଣ ଆସିବ? ଫାଷ୍ଟ ଆଙ୍ଗ୍ଲୋ ମାଇସୋର ୱାରରେ କିଏ ଯୁଦ୍ଧ କରିଥିଲେ? ହୈଦର ଅଲି କରିଥିଲେ। କାହା ସାହାଯ୍ୟ ନେଇଥିଲେ? ଫ୍ରାନ୍ସ ସାହାଯ୍ୟ ନେଇଥିଲେ। କାହାକୁ ହରେଇଲେ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହରେଇ ଦେଲେ। ଆଉ ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର କେତେ ବର୍ଷ ହେଇଥିଲା? 4 ବର୍ଷ ହେଇଥିଲା। 1782ରେ କ୍ୟାନ୍ସରରେ ମରିଗଲେ କିଏ? ଆମର ହୈଦର ଅଲି। ଯଦି କୋଶ୍ଚିନ୍ ପଚାରିବ, ଟିପୁ ସୁଲତାନ କେଉଁ ଆଙ୍ଗ୍ଲୋ ମାଇସୋର ୱାରରେ ଜଏନ୍ କରିଥିଲେ? କହିବ ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାରରେ। ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାରରେ କ'ଣ ହେଲା? ଟିପୁ ସୁଲତାନ ଜିତିଗଲେ। କିଏ? ଟିପୁ ସୁଲତାନ ଜିତିଗଲେ। କିଏ ହାରିଲେ? କିଏ? ଇଷ୍ଟ ଇଣ୍ଡିଆ କମ୍ପାନୀ ହାରିଲା, ଆଉ କିଏ ହାରିବ? ଠିକ୍ ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯୁଦ୍ଧ କେଉଁଟା? ଏଇ ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାର୍। କେଉଁଟା? ଏଇ ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାର୍, ଯେଉଁଟା 2 ବର୍ଷ ହେଇଥିଲା, 1790ରୁ 92। ଠିକ୍ ଅଛି। ହଁ, ଏଇ ଯୁଦ୍ଧଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଇଂରେଜମାନେ ଗୋଟେ କଥା ବୁଝିଗଲେ, ଆମେ ଯଦି ଏକୁଟିଆ ଲଢ଼ିବୁ ମାଇସୋର ସହିତ, ଆମେ କେବେ ବି ଜିତିପାରିବୁନି। ତ ସେମାନେ କାହା ସାହାଯ୍ୟ ଆଣିଲେ? ଏଇଠି ଦେଖିବ, ଏ ପୁରା ପଏଣ୍ଟ ଟୁ ପଏଣ୍ଟ ମନେ ରଖିବ। ହଁ, ଦେଖ। ହଁ, ସେ କହିଲେ ଆମେ ଏକା ଲଢ଼ିଲେ କେବେ ବି ଜିତିପାରିବୁନି ମାଇସୋରଠୁ। ସେ ମରାଠାମାନଙ୍କ ସାହାଯ୍ୟ ନେଲେ। କହିଲେ, ତୁମେ ଆମକୁ ସାହାଯ୍ୟ କର, ଆମେ ଯଦି ଯୁଦ୍ଧରେ ଜିତୁଛୁ, ମାଇସୋରର କିଛି ଜାଗା ତୁମକୁ ଦେଇଦେବୁ। ଆଉ ନିଜାମଙ୍କ ହାଇଦ୍ରାବାଦକୁ ବି ସେ ଡାକିଲେ। ଠିକ୍ ଅଛି। ନିଜାମ ହାଇଦ୍ରାବାଦକୁ ବି କହିଲେ, ତୁମେ ଆମକୁ ଯୁଦ୍ଧରେ ସାହାଯ୍ୟ କର, ଯଦି ଆମେ ଜିତିବା ଯୁଦ୍ଧ, ତୁମକୁ କିଛି ଜାଗା ଦେଇଦେବୁ। ତ ସେ ତିନି ଜଣ ମିଶିକି ଆସିଲେ। କିଏ? ଇଷ୍ଟ ଇଣ୍ଡିଆ କମ୍ପାନୀ, ହାଇଦ୍ରାବାଦ ଆଉ ମରାଠା, ଏ ତିନି ଜଣ ମିଶିକି ଆସିଲେ ଟିପୁ ସୁଲତାନକୁ ହରାଇବାକୁ। ଯୁଦ୍ଧ ଚାଲିଲା। ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାରରେ କାହା କାହା ଭିତରେ ଯୁଦ୍ଧ ହେଇଥିଲା? ଟି ମାନେ ଟିପୁ ସୁଲତାନ। କାହା ସହିତ ହେଇଥିଲା? EIC, East India Company, Nizam of Hyderabad, Nizam of Hyderabad ସର୍ଟରେ ଲେଖିଦେଇଛି, ଆଉ ମରାଠା। ଏମାନେ ମରାଠା। ଟିପୁ ସୁଲତାନ ଏକା, ସେ ତିନି ଜଣ ଯୁଦ୍ଧ ହେଲା ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାର୍। ଏଥିରେ ଟିପୁ ସୁଲତାନ ପୁରା ହାରିଲେନି, କିନ୍ତୁ ତାଙ୍କ କିଛି ଜାଗା ସେ ହାରିଗଲେ। କ'ଣ? କିଛି ଜାଗା ସେ ହାରିଗଲେ। କିଛି ପୁରା ହାରିଲେନି, ତାଙ୍କର କିଛି ଜାଗା ସେ ହାରିଗଲେ। ଯେତେବେଳେ କିଛି ଜାଗା ହାରିଗଲେ, ଗୋଟେ ଟ୍ରିଟି ସାଇନ୍ ହେଲା। କାହା ସହିତ? ଟିପୁ ସୁଲତାନ ଆଉ EIC, East India Company ସହିତ ଗୋଟେ ଟ୍ରିଟି ସାଇନ୍ ହେଲା। ସେ ଟ୍ରିଟି ନାଁ ହେଉଛି Treaty of Srirangapatnam, Treaty of Srirangapatnam. ଠିକ୍ ଅଛି। ଏଇଠି ଦେଖ ଲେଖା ହେଇଛି, ମୁଁ ଟିକେ ଜୁମ୍ କରିଦେଉଛି, ଟିକେ ରହିଯା। ଏଇ ଟ୍ରିଟିଟା ସାଇନ୍ ହେଲା, ଟ୍ରିଟି ଅଫ୍ ଶ୍ରୀରଙ୍ଗପତନମ ବା ପତନମ, ଏମିତି ଦୁଇଟା କୁହାଯାଏ, ଦୁଇଟା ନାଁ ବି କୁହାଯାଏ ବହି ଅନୁସାରେ, ବେଳେବେଳେ ଚେଞ୍ଜ ହେଇଯାଏ। ଟ୍ରିଟି ଅଫ୍ ଶ୍ରୀରଙ୍ଗପତନମ ବା ପତନମ, ଠିକ୍ ଅଛି, ଏମିତି କୁହାଯାଏ। ତ ଏଇଠି କ'ଣ ଶିଖିଲ? ଏଇ ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାର୍ କେବେ ହେଇଥିଲା? 90ରୁ 92, 2 ବର୍ଷ ହେଇଥିଲା। ଏଥିରେ କିଏ କିଏ ଲଢ଼େଇ କରିଥିଲେ? ମାଇସୋର ବା ଟିପୁ ସୁଲତାନ ସହିତ କିଏ କିଏ? ମରାଠା, ନିଜାମ ଅଫ୍ ହାଇଦ୍ରାବାଦ ଆଉ EIC ମିଶିକି ଆସିଥିଲେ। ପୁରା ତ ହରେଇ ପାରିନଥିଲେ, ତାଙ୍କର କିଛି ଜାଗା ସେ ହରେଇ ଦେଇଥିଲେ, କିଛି ଜାଗାରେ ସେ ହାରି ଯାଇଥିଲେ। ଆଉ ଗୋଟେ ଟ୍ରିଟି ସାଇନ୍ ହେଇଥିଲା। ସେ ଟ୍ରିଟି ନାଁ ହେଉଛି କ'ଣ? Treaty of Srirangapatnam. Treaty of Srirangapatnam ହିସାବରେ ଟିପୁ ସୁଲତାନ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦେବାକୁ ପଡ଼ିଲା କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଖାଲି ପଇସା ଡିମାଣ୍ଡ କଲେନି, କହିଲେ ତୁମେ ଯଦି ଟ୍ରିଟିଟା କାଳେ ଭାଙ୍ଗିଦେବ। ତ ସେଥିପାଇଁ କ'ଣ କଲେ ସେ? ଆଉ ଗୋଟେ ଏଠି ଆଉ ଗୋଟେ ଜିନିଷ ବି କଲେ। ତାଙ୍କ ଏଇଠି ଦେଖ ଏ ଫଟୋଟା, ତାଙ୍କ ପୁଅକୁ ବି ନେଇଗଲେ। କ'ଣ ବନ୍ଧକ ହିସାବରେ ଗୋଟେ ନେଇଗଲେ। କହିଲେ ତୁମେ ଟ୍ରିଟିଟାକୁ ମାନିବନି, ଆମେ ତୁମ ପୁଅକୁ ରଖିଦେବୁ। ତୁମ ପୁଅକୁ ରଖିବୁନି, ତୁମେ ଆମକୁ ଆଟାକ୍ ବି କରିଦେଇପାର, ହଁ ନା ନାହିଁ? ସେଥିପାଇଁ ତାଙ୍କ ପୁଅ ଦୁଇ ଜଣଙ୍କୁ ନେଇଥିଲେ। ଏଇ କୋଶ୍ଚିନ୍ଟା ଆସେ, କେଉଁ ଆଙ୍ଗ୍ଲୋ ମାଇସୋର ୱାର୍ରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପତନମ ସାଇନ୍ ହେଇଥିଲା? କହିବ ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାର୍ରେ। ଏଥିରେ କିଏ କିଏ ଲଢ଼େଇ କରିଥିଲେ? ଟିପୁ ସୁଲତାନ ଆଉ ମରାଠା, ନିଜାମ ଅଫ୍ ହାଇଦ୍ରାବାଦ, ଇଷ୍ଟ ଇଣ୍ଡିଆ କମ୍ପାନୀ, ସିଏ ମିଶିକି ଗୋଟେ ପଟେ ଥିଲେ। ଠିକ୍ ଅଛି। ତାପରେ ଲାଷ୍ଟ କ'ଣ ହେଲା? ଲାଷ୍ଟଟା ଦେଖିବ। ଠିକ୍ ଅଛି, ଗୋଟେ ସେକେଣ୍ଡ ରହିଯା।
ଆମେ ଥାର୍ଡ଼ଟା ଦେଖିଲେ, ଏବେ ଫୋର୍ଥଟା ଦେଖିବା। କ'ଣଟା? ଗୋଟେ ସେକେଣ୍ଡ ରହିଯା। ହଁ, ଏ ଫୋର୍ଥଟା ଦେଖ। ହଁ, ଏ ଫୋର୍ଥଟା ଦେଖ, ଠିକ୍ ଅଛି। ଏଇ ଫୋର୍ଥଟା ଆଉ 1799ରେ ଲାଷ୍ଟ ବା ଫୋର୍ଥ ଆଙ୍ଗ୍ଲୋ ମାଇସୋର ୱାର୍ ହେଲା। ଫୋର୍ଥ ଆଙ୍ଗ୍ଲୋ ମାଇସୋର ୱାର୍ ହେଲା ଆଉ ଏଥିରେ ଟିପୁ ସୁଲତାନକୁ ସେ ମାରିଦେଲେ। କ'ଣ? ଟିପୁ ସୁଲତାନକୁ ମାରିଦେଲେ। ଆଉ ଏଇ ଯେଉଁ ଫୋର୍ଥ ଦେଖ, ଏଇଠି ପୁରା କନଫ୍ୟୁଜ୍ ହେଇଯିବ। ଫୋର୍ଥ ଆଙ୍ଗ୍ଲୋ ମାଇସୋର ୱାର୍କୁ କୁହାଯାଏ ବ୍ୟାଟଲ୍ ଅଫ୍ ଶ୍ରୀରଙ୍ଗପତ୍ତନମ। ଏଇଟା ପୁରା ଡାଉଟ୍ କ୍ଲିୟର କରିବ, ଠିକ୍ ଅଛି। ଏଇଟା ପୁରା ଡାଉଟ୍ କ୍ଲିୟର କରିବ। ଦେଖ, ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାର୍ରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପତ୍ତନମ ସାଇନ୍ ହେଲା। ଫୋର୍ଥ ଆଙ୍ଗ୍ଲୋ ମାଇସୋର ୱାର୍କୁ କ'ଣ କୁହାଯାଏ? ବ୍ୟାଟଲ୍ ଅଫ୍ ଶ୍ରୀରଙ୍ଗପତ୍ତନମ କୁହାଯାଏ। କ'ଣ? ବ୍ୟାଟଲ୍ ଅଫ୍ ଶ୍ରୀରଙ୍ଗପତ୍ତନମ, ଠିକ୍ ଅଛି। କ'ଣ କୁହାଯାଏ? ବ୍ୟାଟଲ୍ ଅଫ୍ ଶ୍ରୀରଙ୍ଗପତ୍ତନମ। କେଉଁଟା କୁହାଯାଏ? ଫୋର୍ଥ ଆଙ୍ଗ୍ଲୋ ମାଇସୋର ୱାର୍କୁ, ଯେଉଁଥିରେ ଟିପୁ ସୁଲତାନକୁ ସେ ମାରିଦେଲେ। ମାରିଦେଲା ପରେ ପୁଣି କ'ଣ କରିଥିବ ନା ନାଇଁ ଗୋଟେ? ମାରିଦେଲା ପରେ ହେଦର ଅଲି ମରିଗଲେ, ଟିପୁ ସୁଲତାନକୁ ସେମାନେ ମାରିଦେଲେ। ତାପରେ ସେମାନେ କ'ଣ କଲେ? ଓଡିଆର୍ସ ମାନଙ୍କୁ ଡାକିଲେ, ଯେଉଁମାନେ ଫାଷ୍ଟ ଶାସନ କରୁଥିଲେ। ଓଡିଆର୍ସ ମାନଙ୍କୁ ସେ ଡାକିଲେ, କହିଲେ ତମେ ଆସିକି ଶାସନ କର। ସେ ଆସିଲେ ଶାସନ କରିବାକୁ, ଖୁସି ଖୁସି ହେଇକି ଆସିଲେ ଶାସନ କରିବାକୁ। ଆଉ ତାକୁ ସବସିଡ଼ିଆରୀ ଆଲାଏନ୍ସ ଦେଇଦେଲେ। କ'ଣ? 1799ରେ ଓଡିଆର୍ସ ମାନଙ୍କୁ ମହୀଶୂର ଦେଇଦେଲେ ଆଉ ତା ସହିତ ସବସିଡ଼ିଆରୀ ଆଲାଏନ୍ସ ବି ଦେଇଦେଲେ। କ'ଣ ହେବ? କାହିଁକିନା ଓଡିଆର୍ସ ମାନେ ରହିବେ, କିନ୍ତୁ ସେମାନେ ତାଙ୍କ ସୈନ୍ୟ ରଖିବେନି। ସୈନ୍ୟ କାହାର ରହିବ? ଇଷ୍ଟ ଇଣ୍ଡିଆ କମ୍ପାନୀର ସୈନ୍ୟମାନେ ରହିବେ। ତ ଯଦି ଓଡିଆର୍ସ ମାନେ କିଛି ଏପଟ ସେପଟ କରୁଛନ୍ତି, ସୈନ୍ୟ ତ ଅଛନ୍ତି ଆଉ ନା ନାହିଁ? 1700, ଏଠି କୋଶ୍ଚିନ୍ ଆସିବ, ତିନିଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଟ୍ରିଟି ଅଫ୍ ଶ୍ରୀରଙ୍ଗପତ୍ତନମ କେବେ ସାଇନ୍ ହେଇଥିଲା? ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାରରେ। ବ୍ୟାଟଲ୍ ଅଫ୍ ଶ୍ରୀରଙ୍ଗପତ୍ତନମ କାହାକୁ କୁହାଯାଏ? ଫୋର୍ଥଟାକୁ କୁହାଯାଏ। ଆଉ ମାଇସୁର କେବେ ସବସିଡ଼ିଆରୀ ଆଲାଏନ୍ସ ଆକ୍ସେପ୍ଟ କଲା? 1799ରେ। କେମିତି? ମୁଁ କହିଲି, ଟିପୁ ସୁଲତାନଙ୍କୁ ମାରିଲା ପରେ ସେ ଓଡିଆର୍ସ ମାନଙ୍କୁ ଦେଇଦେଲେ ମହୀଶୂର। ମହୀଶୂର ଦେଲା ପରେ ସେ ସବସିଡ଼ିଆରୀ ଆଲାଏନ୍ସ ବି ତାଙ୍କୁ ଦେଇଦେଲେ। କେତେ? 1799ରେ। ଏଇଟା ମନେ ରଖିବ। ଆଉ ହଁ, ତାପରେ ଆମେ ମରାଠାମାନଙ୍କ ବିଷୟରେ ପଢ଼ିବା। କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖ, ଯେଉଁଟା NCERT ବହିରେ ବି ଥିଲା। ଏଇ ଯେଉଁ ଚିତ୍ରଟା, ଏଇଟା ଆଙ୍ଗ୍ଲୋ ମାଇସୋର ୱାର୍ ବେଳର ଚିତ୍ର କରାହେଇଛି, ଠିକ୍ ଅଛି। ଏଇଟା ନାସା ଯେଉଁ ଆମର ଅଛି, ନାସାରେ ଏଇ ଫଟୋଟା ଟଙ୍ଗା ହେଇଛି। କ'ଣ ପାଇଁ ନା ନାଇଁ, ଟିପୁ ସୁଲତାନ ହେଉଛନ୍ତି ଫାଷ୍ଟ ବ୍ୟକ୍ତି ଯିଏ କ'ଣ କରିଥିଲେ? ଏଠି ମନ ଦେଇକି ଶୁଣିବ। ସେ ରକେଟ୍ ଲଞ୍ଚ କରିଥିଲେ। କେଉଁଥିରେ? ଆଙ୍ଗ୍ଲୋ ମାଇସୋର ୱାର୍ରେ। ସେ ନିଜେ ତିଆରି କରିକି ସେ ରକେଟ୍ଟା ଲଞ୍ଚ କରିଥିଲେ, କାହିଁକିନା ଟିପୁ ସୁଲତାନ ସାଇନ୍ସରେ ବହୁତ ବିଶ୍ୱାସ କରିଥିଲେ। ସେଥିପାଇଁ ଏଇ ଫଟୋଟା ନାସାର ଯେଉଁ ଲବି ଅଛି, ସେଠି ଟଙ୍ଗା ହେଇଛି। ଏକ୍ସଟ୍ରା ଇନଫର୍ମେସନ୍, ମନେ ରଖ ନ ରଖ। ତାପରେ ଆମେ ପଢ଼ିବା ମରାଠାମାନଙ୍କ ବିଷୟରେ। ମୁଁ ଆଜି ଏଇନା ପଢ଼େଇବିନି, ନେକ୍ସଟ ଭିଡ଼ିଓରେ କରିଦେବି ସେଇଟା, ଆଙ୍ଗ୍ଲୋ ମରାଠା ୱାର୍। ଆଉ ସମସ୍ତେ ଏତିକି ଜିନିଷ ପୁରା ସିଓର ହେଇଯା, ପରୀକ୍ଷା ପୂର୍ବରୁ ପୁରା ହିଷ୍ଟ୍ରି ଥିଓରି କମ୍ପ୍ଲିଟ୍ ହେଇଯିବ, ତୋର ଟିକେ ବି ଡାଉଟ୍ ରହିବନି, ଠିକ୍ ଅଛି ଫ୍ରେଣ୍ଡସ୍? ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.